ବିଏମସି କମିଶନର। 1997 ବ୍ୟାଚ୍ ସଞ୍ଜୟ କୁମାର ସିଂ ହେଲେ ବିଏମସି କମିଶନର। ପ୍ରେମଚନ୍ଦ ଚୌଧୁରୀ ହେଲେ ଜିଏ ବିଭାଗ ଓଏସଡି। ବିଷ୍ଣୁପଦ ସେଠୀ ସୂଚନା ଓ ଲୋକସମ୍ପର୍କ ସଚିବ ଭାବେ।
ବଦଳିଲେ ବିଏମସି କମିଶନର। 1997 ବ୍ୟାଚ୍ ସଞ୍ଜୟ କୁମାର ସିଂ ହେଲେ ବିଏମସି କମିଶନର। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ଜିଏ ବିଭାଗ ଓଏସଡି। ବିଷ୍ଣୁପଦ ସେଠୀ ସୂଚନା ଓ ଲୋକସମ୍ପର୍କ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ।
ଭାରତରେ 2ରୁ 18 ବର୍ଷ ପିଲାଙ୍କ ଉପରେ କରୋନା ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ମିଳିଲା ମଞ୍ଜୁରୀ। ଭାରତ ବାୟୋଟେକ୍ର କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ଫେଜ୍ର ହେବ ଟ୍ରାଏଲ। ଦିଲ୍ଲୀ ଏମ୍ସ ସମେତ ଦେଶର 526ଟି ସ୍ଥାନରେ ହେବ ଟ୍ରାଏଲ।
ଭାରତରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। 24 ଘଣ୍ଟାରେ 3,48,421 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 4205 ଆକ୍ରାନ୍ତଙ୍କ ମୃତ୍ୟୁ। ତେଲେଙ୍ଗାନାରେ 10 ଦିନିଆ ଲକଡାଉନ ଆଜିଠୁ। ଏପଟେ ଓଡ଼ିଶାରେ ଆଜି ପୁଣି 10,000 ଡେଇଁଲା ସଂକ୍ରମଣ। ରାଜ୍ୟରେ ଆଉ 17 ଜଣଙ୍କ ମୁଣ୍ଡ ନେଲା ମହାମାରୀ।
ବାଲୁଗାଁ ଏସ୍ଡିପିଓ ଦେଖାଇଲେ ମହାନତା। କରୋନା ସନ୍ଦେହରେ ପ୍ରାଣ ହରାଇଥିବା ଯୁବକଙ୍କ ପାଇଁ ନିଜେ ପିପିଇ କିଟ୍ ପିନ୍ଧି କଲେ ଅନ୍ତିମ ସଂସ୍କାର।
ଅକ୍ଷୟ ତୃତୀୟା ଓ ଚନ୍ଦନଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସେବାୟତଙ୍କ ଆରଟିପିସିଆର ଟେଷ୍ଟ ଆରମ୍ଭ। ଟେଷ୍ଟ ସ୍ଥାନରେ ଜିଲ୍ଲାପାଳ ଆସି କଲେ ସ୍ଥିତିର ଅନୁଧ୍ୟାନ। ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କର ହେବ ଟିକାକରଣ।